ଦାଣ୍ଡରେ ତିନି ରଥ ଛଡ଼ା ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗୋଲ୍ଡେନ୍ ବୟ। ହଁ ଆଜ୍ଞା, ମୁଁ ଆପଣଙ୍କୁ ସେମିତି କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ବଡ଼ଦାଣ୍ଡରେ ଗୋଲ୍ଡେନ୍ ବୟ ନାମରେ ଜଣେ ଯେଉଁ ପରିଚିତ ଯୁବକ, ସେ ବର୍ତ୍ତମାନ ଷ୍ଟାଚୁ ଆକାରରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତ ଭକ୍ତଙ୍କର ବର୍ତ୍ତମାନ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିଏ ଆସିକି ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି ତ ଆଉ କିଏ ସେଲ୍ଫି ନେଉଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା, କେଉଁଠୁ ଆସିଛନ୍ତି ଏବଂ କ'ଣ ତାଙ୍କର ନାଁ, କ'ଣ ପାଇଁ ସେ ଏମିତି ଏକ ପ୍ରୟାସ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି ଆଉ ଏ ଭିନ୍ନ ପ୍ରୟାସ କ'ଣ ପାଇଁ?
ମୋ ନାଁ ସୂର୍ୟା। ସୂର୍ୟା ତ ଗୋଲ୍ଡେନ୍ ବୟ ନାମରେ ମୁଁ ପରିଚିତ ଓଡ଼ିଶାରେ। ଆଉ ମୁଁ ପୁରୀକୁ ଆସିଛି ଏଥିପାଇଁ, ରଥଯାତ୍ରା ଚାଲିଛି। ମୋର ବି ଇଚ୍ଛା ଥିଲା କି ରଥଯାତ୍ରାରେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ। ତେଣୁକରି ମୁଁ ଫାଷ୍ଟ ପୁରୀରୁ ହିଁ ଏ ଶୋ ଷ୍ଟାର୍ଟ କରିଥିଲି। ତାପରେ ଭୁବନେଶ୍ୱରରେ ତ ମୁଁ କଣ୍ଟିନ୍ୟୁ କରୁଛି। ବଟ୍ ଆଜି ରଥ, କାଲି ତ ରଥଯାତ୍ରା, ସେଥିପାଇଁ ମୁଁ ଆଜି ଆସିଛି। ମୁଁ ଆଜି ବି ଶୋ କରୁଛି ନିଜ ଟ୍ୟାଲେଣ୍ଟ, କାଲି ବି ରହିବି ଆଜ୍ଞା।
ସବୁ ବର୍ଷ ରଥଯାତ୍ରାରେ ପୁରୀ ଆସିକି ଏମିତି ମନୋରଞ୍ଜନ କରନ୍ତି ଭକ୍ତମାନଙ୍କର?
ନା, ମୁଁ ତ ଏବେ ଷ୍ଟାର୍ଟ କରିଛି, 6 ମାସ ହେବ ଷ୍ଟାର୍ଟ କରିଛି ତ।
ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା, ଆଉ ମୁଁ
2 ବର୍ଷ ବନ୍ଦ ଥିଲା, ଏଥର ଟିକେ ଭକ୍ତମାନେ ଆସୁଛନ୍ତି ବଡ଼ଦାଣ୍ଡରେ, ଭକ୍ତଙ୍କ ଗହଣରେ ଏଥର ଘୋଷଯାତ୍ରା ହେବ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ 2 ବର୍ଷ ହେଲାଣି ବନ୍ଦ ଥିଲା। ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ରଥଯାତ୍ରାରେ ଯିବି, ଜଗନ୍ନାଥ ଦର୍ଶନ କରିବି। ତେଣୁକରି ମୋ ଇଚ୍ଛା ବି ପୂର୍ଣ୍ଣ ହେଲା ଆଉ ମୁଁ ମୋ ଟ୍ୟାଲେଣ୍ଟକୁ ବି ଶୋ କରିପାରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯାଉ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ ମିଳିବ, ସେଇଟା ମୋ ପାଇଁ ବହୁତ ଭାଗ୍ୟ। ତେଣୁକରି
ଭକ୍ତମାନେ ବି ବହୁତ ମନୋରଞ୍ଜନ କରୁଛନ୍ତି, ମୁଁ ଦେଖୁଛି। ଭକ୍ତମାନଙ୍କର ସେବା ଗୋଟେ ପ୍ରକାର କୁହାଯାଏ ମହାପ୍ରଭୁ ଖୁସି ହୁଅନ୍ତି ଭକ୍ତମାନଙ୍କର ସେବା କଲେ, କାହିଁକିନା ଭକ୍ତ ହେଉଛି ତାଙ୍କ ଜୀବନ। ତ ଭକ୍ତମାନଙ୍କର ବି ମନୋରଞ୍ଜନ ହେଉଛି।
ହଁ, ନିଶ୍ଚିତ, ବହୁତ ଲୋକ ଖୁସି ହେଉଛନ୍ତି। ମୋତେ ବି ଭଲ ଲାଗୁଛି, ଲୋକ ଆସି ମୋ ସାଙ୍ଗରେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ଗୋଟେ ଭିନ୍ନ ପ୍ରୟାସ, ଭିନ୍ନ ଉଦ୍ୟମ କରିକି ସେ କେମିତି ବଡ଼ଦାଣ୍ଡରେ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ସେଇ କଥା ଯେ କି ଭକ୍ତଙ୍କର ସେବା କଲେ ମହାପ୍ରଭୁ ଖୁସି ହୁଅନ୍ତି ଏବଂ ତାଙ୍କଠାରୁ ବହୁତ ଭକ୍ତ ଖୁସି ପାଉଛନ୍ତି, ଆନନ୍ଦ ପାଉଛନ୍ତି ଏବଂ ଭକ୍ତମାନଙ୍କର ଖୁସିରେ ସେ ବି ନିଜେ ଖୁସି ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ।